ଦଶରା ଛୁଟିରେ ଯାଇଛନ୍ତି ସବୁ, ଆସିନାହାନ୍ତି କିଏ। ସୁଦାମ, ସୁଦାମ, କୋଉଠି ଯାଉଛୁ? ଆମେ ବାହାରିଲୁ ଭଦ୍ରକ। ଆମେ ହଉଛୁ ପୁରା ଆମ ଜିନିଷ ରେଡ଼ି ପୁରା। ଶନି ଭାଇ, ଶନି ଭାଇ, ସବୁ ରେଡ଼ି ତ? ବଢ଼ିଆ ହେଇଥିଲା କିନ୍ତୁ। ଆଜି ଠାରୁ ଯାଇକିରି ଆମେ ସେପଟେ ବାତ୍ୟା ହେବା ଆମେ ଉପଭୋଗ କରିବୁ। ମାଙ୍କଡ଼ର ଦେହ ଖରାପ ବୋଲି ମୁଁ ଲୋକଙ୍କ ପାଖରେ ବସିଛି, ନହେଲେ ବସିନଥାନ୍ତା।
ନାଇଁ, ସେଟା ପୋଷାଉନି।
ଜନ୍ତା ପୋଷାଉନି ହେଇଛି।
ମଠରେ ସେ କିନ୍ତୁ କେହି ଦଉଛନ୍ତି, ଖାଉଛନ୍ତି, ହାତରୁ ନେଇ ଦେଖୁଛି।
ଏଠି କ'ଣ ଖାଇଲା ହେଇଦେବ ବିସ୍କୁଟ।
ହାତ ତ ସେ ଉଠିବ। ବିସ୍କୁଟ ଦେଲୁ।
5 ଟଙ୍କା ନାଣ୍ଡି ଆଣିକି ହେଇଛି। ଖଇନି ଆଣିଛି।
ମାଙ୍କଡ଼ର ଦେହ ଖରାପ, ସେଥିପାଇଁ ସେ ଲୋକଙ୍କ ଆଶ୍ରୟ ନେଇକିରି ସୁଦାମ ଗୋଟେ ନେଇ ଖଇନି ଦେଇନେଲୁ।
ଖାଇ ରହିବା ତା ପାଖରେ।
ବାଦାମ ଦେବେ। ଏ ଆଉ ଗୋଟେ ହେଇଗଲା।
ଓକେ, ଆକୁ ଦିଟା ଦେ।
ଏ ଛୋଟିଆଟା ହଉଛି।
ସେ ଗୋଟେ ଖାଇସାରୁ, ଖାଇସାରୁ, ଖାଇସାରୁ। ତା ଦୁଟା ପକେଇ ଦେ ନା।
ଆହୁରି ଅଛନ୍ତି ଗୋଟେ ପୁରା ନା କି?
ଏ କିଛି କରିବନି, କିଛି ଦିଆ ଦିଆ। ତାକୁ ଦେ, ତାକୁ ଦେ।
ଓକେ, ଦେ, ସିଆଡ଼େ ଯାଉନ, ଦଉନି।
ଇଏ ଜାବଦାର। କୁକୁଡ଼ା ଆଉଛି ଛୋଟିଆ ଖଣ୍ଡିଆରେ ଟିକେ ଔଷଧ ଫୌଷଧ ମାରି ଦିଅନ୍ତା କି?
କରେଣ୍ଟ ଲାଗିଯାଇଛି ଆଉ ଡାହାଣ ତ ଖାଇପାରୁନି ଆଉ।
ବାଇକ୍ ପଡ଼ିଥାନ୍ତା କି?
ମାନେ ଏ କରେଣ୍ଟ ଖାଇଲା ପରେ ଏମିତି ହେଇଯାଇଛି। ଆଗରୁ କାମୁଡୁଥିଲା। ହଁ, ଆଗ ଇଏ କେତେ ଇଏ ହଉଛି, ଏଇ କେତେ ତୁ ସାଢ଼େ ଦଉଛୁ ସେମିତି ହେଇଛି। ମଉସା, କରେଣ୍ଟ ଖାଇଲା ପରେ ଏମିତି ପୋଷା ହେଇଛି।
ଗାଡ଼ି କାଚ ଭାଙ୍ଗି।
ନା। ତାପରେ ଏ ଯୋଉ କରେଣ୍ଟ ଖାଇଲା ପରେ ପୁରା ଶାନ୍ତ ଆଉ।
ଆମର ଲମ୍ବା ଟ୍ରେନ୍ ଲାଗିଛି, ଲମ୍ବା ଟ୍ରେନ୍ ଲାଗିଛି, ଗାଡ଼ି ଆସିକି ପହଞ୍ଚିଗଲା। ଆମେ ଭଦ୍ରକରେ ଆସିକି ପହଞ୍ଚିଗଲୁ, କିନ୍ତୁ ବାତ୍ୟା କାହିଁ? ଖାଲି ପାଗ ଟିକେ କୋହଲା କରିଛି, ଝିପିଝିପି ବର୍ଷା। ଇଏ ରାତି 12ଟା ପରେ କମିଯିବ ନା ବଢ଼ିଯିବ ସେଠି ଜାଣିବ ନା।
ସେମିତି କହିହେଉନି ତ, ରାତି 12ଟା ପରେ କହିବ।
ଏବେ ସବୁ ଆଇଛ ମାନେ କ'ଣ ପାଇଁ ସବୁ ଭଦ୍ରକ?
ଆଇଛୁ ବା ଲୋକଙ୍କୁ ସୁରକ୍ଷିତ ଇଏରେ ରଖିବୁ ଆଉ।
ଲୋକଙ୍କୁ ସୁରକ୍ଷିତ ମାନେ ଖୁଣ୍ଟୁ ଭାଙ୍ଗି ମାନେ ଖୁଣ୍ଟକୁ ଭାଙ୍ଗିବ, ଏଇଠି ପୋତିବ।
ହଁ, ସାଙ୍ଗେ ସାଙ୍ଗେ ଆଉ ସେ ସବୁ।
କିନ୍ତୁ ନିଶା ଜିନିଷ କିଛି ନାହିଁ।
ଆମେ ଆଉ ରାତିରେ ବସିଯାଉ। କେଳା ଚାରିଟା ଆଗରେ ବସିଛନ୍ତି ଲୋକାଲ ପିଲା ଲୋକ।
ଆଇଛ ଯାଇକି ଭଦ୍ରକକୁ ସୁରକ୍ଷିତ। ହଁ, ଏଇ ଘର ତ ବଢ଼ିଆ ହେଇଥାନ୍ତା।